ନମସ୍କାର ଦର୍ଶକ ବନ୍ଧୁ, କିପରି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଏଇ କରୋନା ସମୟରେ ନିଜ ନିଜ ଘରେ ସୁସ୍ଥ ଏବଂ ସବଳ ଥିବେ। ମୋର ନାମ ପ୍ରଭୁଜିତ ଏବଂ ସର୍ବପ୍ରଥମେ ମୋର ଦର୍ଶକମାନଙ୍କୁ ନୂଆବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ତ ଚାଲନ୍ତୁ, ଆଜି ଆମେ ଶ୍ରୀଜୀଉଙ୍କର ସାଂସ୍କୃତିକ ଘଟଣାବଳୀ ଚିହ୍ନିବା ଏବଂ ଜାଣିବା। ତ ଚାଲନ୍ତୁ ଆରମ୍ଭ କରିବା। ଶ୍ରୀଜୀଉଙ୍କ ନବାଙ୍କ ବେଢ଼ା। ମକର ସଂକ୍ରାନ୍ତିର ଗୋଟିଏ ଦିନ ପୂର୍ବରୁ ଏହି ନବାଙ୍କ ବେଶରେ ଚାଉଳ ଏବଂ ଫୁଲ ପର୍ବ ସହିତ ଏକାକୀ କରାଯାଇଥାଏ। ସନ୍ଧ୍ୟା ସମୟରେ ଦେବତାମାନେ ପାଲିଆ ସିଂହରିଶ ଏବଂ ପାଲିଆ ଖୁଣ୍ଟିଆ ସାହାଯ୍ୟରେ ମୁଣ୍ଡରେ ତୁଳସୀ ଫୁଲମାଳ ଏବଂ ତୁଳସୀ ଚୂଳ ପିନ୍ଧନ୍ତି। ଏହି ବେଶରେ ପ୍ରଭୁ ଜଗନ୍ନାଥ ଜଣେ ପ୍ରେମୀ ବା ପ୍ରିୟ ନାୟକ ପରିଧାନ କରିଥାନ୍ତି। ପୋଷାକ ଗୁଡ଼ିକ ଲାଲ ରଙ୍ଗର ସୀମା ସହିତ ଲମ୍ବା କପଡ଼ା। ଏହା ଦେବତାମାନଙ୍କ ମୁଣ୍ଡ ଉପରେ ମଧ୍ୟ ଏକ ଆକର୍ଷଣୀୟ ଭାବରେ ସଜା ହୋଇଛି ଯେ ସେମାନଙ୍କ ମୁହଁରେ ଲାଲ ସୀମା ଫ୍ରେମ୍ ଏବଂ ପୁରୀରେ ରହିବା ସମୟରେ ଶ୍ରୀ ଛତିଆନାଙ୍କ ଦ୍ୱାରା ଏହି ବେଶ ଆରମ୍ଭ ହୋଇଥିଲା। ନବାଙ୍କ ଅର୍ଥ ହେଉଛି ନଅ ପ୍ରକାର ବା ଭକ୍ତିର ପର୍ଯ୍ୟାୟ, ଈଶ୍ୱରଙ୍କ କଥା ଶୁଣିବା ଏବଂ ଈଶ୍ୱରଙ୍କ ନାମର ପୁନରାବୃତ୍ତି ଏହି ପର୍ବରେ ହୁଏ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଥିବ। ଜୟ ଜଗନ୍ନାଥ। Happy new year 2022.